ସାତକୋଶିଆ ବାଲିପୁଟ ଇକୋ ରିଟ୍ରିଟ୍ର ଅଗ୍ନିକାଣ୍ଡ, 3 ଟେଣ୍ଟ ଜଳିପୋଡ଼ି ପାଉଁଶ, ଅଳ୍ପକେ ବର୍ତ୍ତିଲେ ଆଇପିଏସ୍ ଦମ୍ପତି ଏବଂ ପର୍ଯ୍ୟଟକ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ସଂକ୍ରମଣ ବଢ଼ିବା ପରେ ସତର୍କତା, ବୁର୍ଲା ଭିସୁର ସଟ୍ଡାଉନ୍, 11 ହଷ୍ଟେଲ କଣ୍ଟେନମେଣ୍ଟ ଜୋନ୍, ପୁଲହ ହଷ୍ଟେଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବଫର ଜୋନ୍ ଘୋଷଣା, ଅନଲାଇନରେ ହେବ ପାଠପଢ଼ା। 4 ଦିନ ହେଲାଣି ଜଳୁଛି ରାଜଧାନୀ, ଦେଶରେ ତତଲାଗଡ଼ ପାଲଟିଛି ଭୁବନେଶ୍ୱର। 5 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। ଆସନ୍ତା 3 ଦିନ ଖରାରୁ ମିଳିବନି ତ୍ରାହି, 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରା। 5 ରାଜ୍ୟରେ କାହାର ହେବ ସରକାର? ଏବିପି ସି ଭୋଟରର ଓପିନିଅନ ପୋଲ୍, ପଶ୍ଚିମବଙ୍ଗରେ ପୁଣି ଶାସନ କରିବେ ମମତା। ତାମିଲନାଡୁରେ ଚମକିପାରେ ୟୁପି ଆଲାଏନ୍ସ। ଆସାମ ଏବଂ ପୁଡୁଚେରୀରେ ବିଜେପିକୁ ମିଳିପାରେ ଅଧିକ ଆସନ। ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ଘଟଣା, ନିଜକୁ ଦାୟୀ କଲା ଜୈଶ ଉଲ ହିନ୍ଦ ସଂଗଠନ। ଟେଲିଗ୍ରାମ ଆପରେ ମେସେଜ କରି ଦେଲା ଧମକ, ବିଟକଏନ୍ ମାଧ୍ୟମରେ ଦାବି କଲା ଅର୍ଥ। ଏବଂ ମହାକାଶରେ ଶୁଭିବ ଗୀତାର ସ୍ୱର, ଆଜି ଇସ୍ରୋ ପଠାଇବ ଚଳିତ ବର୍ଷର ପ୍ରଥମ ଉପଗ୍ରହ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 10:24ରେ କରାଯିବ ଲଞ୍ଚ। ମହାକାଶ ଅଭିମୁଖେ ଯାତ୍ରା କରିବ 19ଟି ଉପଗ୍ରହ।